ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କ ଆକାରେ କା, କ ଆକାରେ ଖା, ଗ ଆକାରେ ଗା, ଗ ଆକାରେ ଘା, ଚ ଆକାରେ ଚା ମାତ୍ରା ଇଂରାଜୀରେ। ବୁଝିହେଲା? କ ଆକାରେ କା, ଖ ଆକାରେ ଖା, କେ ଏଚ୍ ଏ ଖା, ଜି ଏ ଗା, ଜି ଏଚ୍ ଘା, ସି ଏଚ୍ ଏ ଚା, ସି ଏଚ୍ ଏଚ୍ ଛା, ଜେ ଏ ଜା, ଜେ ଏଚ୍ ଏ ଝା, ତାପରେ ଡି ଏ ଡା, ଟି ଏଚ୍ ଥା, ଟି ଏ ତା। ଆପଣମାନେ ଆମେ ଅଲରେଡ଼ି ଗୋଟେ କ୍ଲାସ୍ ସାରିଛୁଁ। ଦେଖନ୍ତୁ, ଏଇ କ୍ଲାସ୍ କେ ଏକ ଆମେ ପ୍ରଥମ କ୍ଲାସ୍ରେ ଏଇଟା ABCDରୁ ଶିଖିଛୁ, ABCDରୁ ଷ୍ଟାର୍ଟିଂ। ଏଇଟା ହେଉଛି ମୂଳ ଜିନିଷ, ମେନ୍ ଜିନିଷ। ଆପଣଙ୍କୁ ଇଂରାଜୀ ଶିଖିବାକୁ ହେଲେ ଏଇଟାକୁ ପ୍ରଥମେ ଜାଣିବାକୁ ହେବ, କେଉଁଟା ଏ, କେଉଁଟା ବି, କେଉଁଟା ସି। ବୁଝିହେଲା? ଦେଖନ୍ତୁ, ଏଇଟା D E F G H I J। ପ୍ରଥମେ ଆପଣଙ୍କୁ ଏଇଟା ଜାଣିବାକୁ ହେବ ଇଂରାଜୀ ଶିଖିବାକୁ ହେଲେ। ତାପରେ ଆପଣଙ୍କୁ ଅ, ଏ ଅ, ଏ ଏ ଆ, କେ ଏ କ, କେ ଏଚ୍ ଖ, ଜି ଏ ଗ, ଜି ଏଚ୍ ଘ, ଏଇଟା ଆପଣଙ୍କୁ ଜାଣିବାକୁ ହେବ। ଆପଣଙ୍କୁ ପ୍ରଥମେ ABCD ଜାଣିବାକୁ ହେବ। ତାପରେ ଆପଣଙ୍କୁ ଏଇଟାକୁ କେ କେ କ'ଣ ହୁଏ? କ ହୁଏ। ଡି ଏ ଡ, ଡି ଏଚ୍ କ'ଣ ହୁଏ? ଢ ହୁଏ। ଏନ୍ ଏ ଣ ବି ହୁଏ, ଏନ୍ ଏ ନ ବି ହୁଏ, ଏମ୍ ଏ ମ, ବି ଏଚ୍ ଭ ବି ହୁଏ। ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହେବ, ତାହେଲେ ଯାଏ ଆପଣ ଇଂରାଜୀ ପଢ଼ିପାରିବେ। ବୁଝିହେଲା? ଆଜି ଆମେ ଡିସ୍କସ୍ କରିବା। ଦେଖନ୍ତୁ କେତେଟା ସରଳ। ସରଳ କେମିତି ହୁଏ? ସରଳ, ଏସ୍ ଏ ସ, ଆର୍ ଏ ର, ଏଲ୍ ଏ ଲ, ସରଳ। ଦେଖନ୍ତୁ, ଏଇଟା ଏସ୍, ଏଇଟା ଏ। ନ ଜାଣିଲେ କେମିତି ଆପଣ ଇଂରାଜୀ ପଢ଼ିପାରିବେ? ପ୍ରଥମେ ABCD ଜାଣିବାକୁ ହେବ। ଏଇଟା ଏସ୍ ଏ ସ, ଆର୍ ଏ ର, ଏଲ୍ ଏ ଲ, ସରଳ। ହଲକର କେମିତି ହେଲା? H A L A K A R A, ହଲକର। ଏଚ୍ ଏ ହ, ଏଲ୍ ଏ ଲ, କେ ଏ କ, ଆର୍ ଏ ର, ହଲକର। ବୁଝିପାରିଲେ? ଆଜି ଆମେ ଶିଖିବା କ ଆକାରେ କା ମାତ୍ରା। ଦେଖନ୍ତୁ, କ ଆକାରେ କା ମାତ୍ରା କେମିତି ହେଲା? କେ ଏ କା, କେ ଏଚ୍ ଖା, ଏନ୍ ଏ ଣା, ଏନ୍ ଏ କ'ଣ ଣା, ଟି ଏ ତା, ତ ବି ହୁଏ, ତ ବି ହୁଏ, ଜେ ଯା। ଆପଣ କେଉଁଠାରେ କା, କେଉଁଠାରେ କ ୟୁଜ୍ କରିବେ, ଆପଣ ଧୀରେ ଧୀରେ ଜାଣିପାରିବେ। ବୁଝିହେଲା? ନହେଲେ କେ କ ବି ହୁଏ, କେ ଏ କା ବି ହୁଏ ଏବଂ କେଉଁଠି ଆପଣଙ୍କୁ କେ ଏ କା ଉଚ୍ଚାରଣ କରିବେ, କେଉଁଠି କେ ଏ କ ଉଚ୍ଚାରଣ କରିବେ, ଆପଣ ଧୀରେ ଧୀରେ ଆରାମସେ ଜାଣିପାରିବେ। ବୁଝିହେଲା? ତାହେଲେ ଦେଖନ୍ତୁ, କେତୋଟି ଶବ୍ଦକୁ ଆମେ ଇଂରାଜୀରେ କରିବା। ଦେଖନ୍ତୁ, କାମ, କେ ଏ କ'ଣ? କେ ଏ କାମ, କେ ଏ ଏମ୍ ଏ କମ ବି ହେବ, କେ ଏମ୍ ଏ କାମ ବି ହେବ। ପ୍ରସିଦ୍ଧ ୱାର୍ଡ଼ କ'ଣ? କମ କହିଲେ କ'ଣ ବୁଝ? କମ୍ କହିଲେ ଆମେ ବୁଝୁ, ହେଲେ କମ ଅଛି ଏଠାରେ। ଆମେ ଜାଣିଛୁ କାମ ଗୋଟେ ପ୍ରସିଦ୍ଧ ଶବ୍ଦ। ତ କେ ଏମ୍ ଏ କ'ଣ ପଢ଼ିବା ଆମେ? କାମ ପଢ଼ିବା। ବୁଝିହେଲା? କେ କେ କ'ଣ? କ ହୁଏ, ଏମ୍ ଏ ମ ହୁଏ, କମ। କମ ୱାର୍ଡ଼ ଆମକୁ କ'ଣ ଜଣା? କମର ଅର୍ଥ ନାହିଁ, କମ୍ର ଅର୍ଥ ଜଣା, କେ ଏମ୍ କମ୍। ହେଲେ କାମ, କେ ଏ ଏମ୍ ଏ କାମ, କେ ଏମ୍ ଏ କାମ। କେ ଏ କା ହେଲା, ଏମ୍ ଏ ମ ହେଲା, କାମ ହେଲା। ବୁଝିପାରିଲେ? କାମା କହିଲେ କ'ଣ ବୁଝିଥାନ୍ତେ? କାମା ବି ହେବ, କେ ଏମ୍ ଏ କାମା ବି ହେବ। ହେଲେ କାମର ଅର୍ଥ ଆପଣ ଜାଣିଛନ୍ତି? ଜାଣିନାହିଁ। କାମର ଅର୍ଥ ଜାଣିଛୁ, କେ ଏମ୍ ଏ କାମ। ଚପଲ କେମିତି ହେଲା? ଚପଲ, ସି ଏଚ୍ ଚ, ପି ଏ ପ, ଏଲ୍ ଏ ଲ, ଚପଲ। ବୁଝିପାରିଲେ? ଆମେ ଯଦି ଏହାକୁ କହିଥିତା ଚାପଲ, କ'ଣ ବୁଝିଥାନ୍ତେ? ଚାପଲ, ଚାପଲା, ଚପଲା, ଏଇ ୱାର୍ଡ଼ ଆମେ ଜାଣିନୁ, ଖାଲି ଜାଣିଛୁ ଚପଲ। ତ CHAPL ଆମେ କ'ଣ ପଢ଼ିବା? ସିମ୍ପଲ୍ ଚପଲ। ବୁଝିହେଲା? କେଉଁଠାରେ କେ ଏ କ ଉଚ୍ଚାରଣ ହୁଏ ଏବଂ କେଉଁଠାରେ କେ ଏ କା ଉଚ୍ଚାରଣ ହେଲେ ଆପଣ ବୁଝିପାରିଲେ? ଚପଲ। ତାପରେ କ'ଣ ଏଇଟା? କରଣ, କେ ଏ ଆର୍ ଏଣେ କରଣ ବି ହୁଏ, କରଣ ବି ହେବ, କରଣା ବି ହେବ, କାରଣା ବି ହେବ। ହେଲେ ଆମେ କ'ଣ ୟୁଜ୍ କରିବା? କାରଣ। ଆମେ ଜାଣିଛୁ କାରଣ ହେଉଛି ଗୋଟେ ପ୍ରସିଦ୍ଧ ଶବ୍ଦ ଏବଂ ତା'ର ଅର୍ଥ ବି ଆମେ ବୁଝିଛୁ। ତ କେ ଏ କ'ଣ ହେଲା? କେ ଏ କା କହିବା, ଆର୍ ଏ ର, ଏଣେ ଏନ୍ ଏ ଅଣ, କାରଣ। ବୁଝିପାରିଲେ? ଖାଲ କେମିତି ହେଲା? କେ ଏଚ୍ ଖା, ଏଲ୍ ଏ ଲ, ଖାଲ। ଖାଲା କହିଲେ କ'ଣ ବୁଝ? ସେଥିପାଇଁ ଆମେ ଏଟାକୁ ଖାଲା ଉଚ୍ଚାରଣ କରିବା ନାହିଁ। କ'ଣ ଉଚ୍ଚାରଣ କରିବା? ଖାଲ। ବୁଝିହେଲା? ତାପରେ ଘାସ, ଏଇଟା ଘାସ ବି ହେବ, ଘଷା ବି ହେବ। ତ ଆମକୁ କ'ଣ ୱାର୍ଡ଼ ଜଣା? ଘାସ ଶବ୍ଦଟା ଜଣା। ବୁଝିହେଲା? ଆମକୁ କେଉଁ ଶବ୍ଦଟା? ଘାସ ଶବ୍ଦଟା ଜଣା। ଜେ ଏଚ୍ ଏ ଜି ଏଚ୍ ଘ, ଘ ବି ହୁଏ, ଏସ୍ ଏ ସା ବି ହୁଏ, ଘଷା। ଘଷା ୱାର୍ଡ଼ ବେଲେ ଆମକୁ କ'ଣ ଶବ୍ଦ? ଘାସ ୱାର୍ଡ଼ଟା ପ୍ରସିଦ୍ଧ ୱାର୍ଡ଼। ଆମେ ଘାସ ବୋଇଲେ ବୁଝିପାରୁ। ତ ଜେ ଏଚ୍ ଏସ୍ କ'ଣ ପଢ଼ିବା? ଘାସ ପଢ଼ିବା। ଇଏ ଥିଲା କ୍ଲାସ୍ ନମ୍ବର 2। ଏବଂ ଆମେ ଅଲରେଡ଼ି ଇଂରାଜୀ କେମିତି ପଢ଼ି ଶିଖିବାର କ୍ଲାସ୍ ଗୋଟିଏ ପ୍ରଥମ କ୍ଲାସ୍ ଆମେ ଅଲରେଡ଼ି ସାରିଛୁ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିବ ଏବଂ ଆପଣଙ୍କୁ ଅନୁରୋଧ, ସେଇ କ୍ଲାସ୍କୁ ଦେଖନ୍ତୁ ଏବଂ ଏଇ କ୍ଲାସ୍କୁ ଦେଖନ୍ତୁ, ଆପଣ ଧରିପାରିବେ। ବୁଝିହେଲା? ଏ ଥିଲା ଆପଣଙ୍କ କ୍ଲାସ୍ 2 କ ଆକାରେ କା ମାତ୍ରା। ଆମେ କାଲି ପଢ଼ିବା କ କି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ବଜାନ୍ତୁ, ଘଣ୍ଟି କ୍ଲିକ୍ କରନ୍ତୁ।
ଯେତେବେଳେ ଆମେ ଚ୍ୟାନେଲରେ ଅପଲୋଡ଼ କରିବୁ ଭିଡ଼ିଓ, ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓ ଜାଣିପାରିବେ। ବୁଝିହେଲା? ଧନ୍ୟବାଦ।